ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା କିଚେନ୍ ଟିପ୍ସ ଆଣିଛି, ଯେଉଁଟାକି ସବୁ ହାଉସ୍ ୱାଇଫ୍ମାନଙ୍କ ପାଇଁ ଜାଣିବା ବହୁତ ଜରୁରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରିବେ। ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମେ ଅଧିକାଂଶ ସମୟ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ରେ ରଖି ଚୁଲାରେ କ୍ଷୀର ବସେଇ ଅଲଗା କାମରେ ବ୍ୟସ୍ତ ରହିଯାଉ, ଯାହାଫଳରେ କି କ୍ଷୀର ଉତୁରି ଯିବାର ବହୁତ ଚାନ୍ସ ଥାଏ। ଆପଣ ଯଦି କ୍ଷୀରରେ କିଛି ଗୋଟେ ଡଙ୍କି କି କାଠର ସ୍ପାଚୁଲା ପକାଇଦେବେ, କ୍ଷୀର ଉତୁରିବାର ସମ୍ଭାବନା ବହୁତ କମ୍ ଥାଏ। ଆମେ ରୁଟି ବନେଇଲା ବେଳେ ଯଦି ଆମେ ଅଟାକୁ ହାଲକା ଉଷୁମ ପାଣି ଦେଇ ଚକଟିବା, ତାହେଲେ ରୁଟିଟି ଆମର ବହୁତ ନରମ ହେଇଥାଏ। କୌଣସି ତରକାରୀ ବନେଇଲା ବେଳେ ମଝିରେ ପାଣି ଦରକାର ହେଲେ, ତାହେଲେ ଆପଣ ଥଣ୍ଡା ପାଣି ବ୍ୟବହାର ନକରି ଗରମ ପାଣି ବ୍ୟବହାର କରନ୍ତୁ। ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଯିବ। ଆମେ ଯେତେବେଳେ ପ୍ରେସର କୁକରରେ ଡାଲି ବସେଇଥାଉ, ଅଧିକାଂଶ ସମୟ ଡାଲି ବାହାରି ଆଡ଼େ ସାଡ଼େ ପଡ଼ିଥାଏ ଆଉ କିଚେନ୍ ଅସନା ହୋଇଥାଏ। ଆପଣ ଡାଲି ବସେଇଲା ବେଳେ ଗୋଟେ ଚାମଚ ତେଲ ପକାଇ ଦିଅନ୍ତୁ, ଦେଖିବେ ଡାଲି ଜମା ବାହାରକୁ ଆସିବନି। ଆମେ ଯଦି କେତେବେଳେ ଘରେ ଛେନା ଛିଣ୍ଡେଇଥାଉ, ତାହେଲେ ସେ ଛେନା ପାଣିକୁ ଆପଣ ବିଲକୁଲ ବି ନ ଫୋପାଡ଼ି ସେ ଛେନା ପାଣିକୁ ଆଉ ଥରେ ଛେନା ଛିଣ୍ଡେଇବାରେ ବ୍ୟବହାର କରିପାରିବେ ଆଉ ଅଟା ଚକଟିବାରେ ମଧ୍ୟ ବ୍ୟବହାର କରିପାରିବେ। ଛେନା ପାଣିରେ ଅଟା ଚକଟିଲେ ରୁଟି ମଧ୍ୟ ବହୁତ ନରମ ହୋଇଥାଏ। କ୍ଷୀର ବସେଇଲା ବେଳେ କୌଣସି ପାତ୍ରରେ ଡାଇରେକ୍ଟ କ୍ଷୀରକୁ ନ ଢାଳି ସେଥିରେ ପ୍ରଥମେ କିଛି ପାଣି ଦେଇ ତାପରେ କ୍ଷୀରକୁ ଢାଳିଲେ କ୍ଷୀର କେବେ ପାତ୍ରରେ ତଳେ ଲାଗିନଥାଏ। କୌଣସି ମସଲା ତରକାରୀ କଲାବେଳେ ଯଦି ମସଲା ଉପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନ ପକାଇ ଡାଇରେକ୍ଟ ତେଲରେ ହିଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇବେ, ତାହେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ କିଚେନ୍ ଟାୱେଲ୍ ନର୍ମାଲ୍ ପାଣିରେ ଧୋଇଲେ ବି ଅସନା ରହୁଛି, ତାହେଲେ ସପ୍ତାହକୁ ଦୁଇଥର ଟାୱେଲରେ ଗରମ ପାଣି ଆଉ ଟିକେ ଭିମ୍ ଜେଲ୍ ପକାଇ କ୍ଲିନ୍ କରନ୍ତୁ। ଦେଖିବେ ଟାୱେଲ୍ ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଟାୱେଲ୍ ୟୁଜ୍ କରିବା ପାଇଁ ବିଲକୁଲ ବି ଅସନା ଲାଗିବନି। ଯଦି ପନିର ତରକାରୀ କଲାବେଳେ ପନିର ଭାଜିଦେଲେ ହାର୍ଡ଼ ହେଇଯାଉଛି, ତାହେଲେ ଗୋଟେ ବାଉଲରେ ପନିରକୁ ରଖିକି ସେଥିରେ ଗରମ ପାଣି ଆଉ ଟିକେ ଲୁଣ ପକାଇ ଦିଅନ୍ତୁ। ଦେଖିବେ ପନିର ପୁରା ସଫ୍ଟ ହେଇଯିବ। ଫ୍ରିଜ୍ ବହୁତ ଦିନ ଧରି ବନ୍ଦ ହୋଇ ରହିଗଲେ ଫ୍ରିଜ୍ରୁ ବହୁତ ଖରାପ ସ୍ମେଲ୍ ଆସିଥାଏ। ଆପଣ ଫ୍ରିଜ୍କୁ ଭଲ ଭାବେ କ୍ଲିନ୍ କରି ଗୋଟେ ଛୋଟ ପାତ୍ରରେ ଅଳ୍ପ କିଛି ଖାଇବା ସୋଡ଼ା ଫ୍ରିଜ୍ରେ 3ରୁ 4 ଘଣ୍ଟା ପାଇଁ ରଖିଦିଅନ୍ତୁ। ଦେଖିବେ ଫ୍ରିଜ୍ରୁ ଆସୁଥିବା ଖରାପ ସ୍ମେଲ୍ ଆଉ ବିଲକୁଲ ବି ଆସିବନି।